ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my channel Rishu Puja Odia vlog. ତ ସାଙ୍ଗମାନେ, ଆଜି ହେଉଛି କେତେ ତାରିଖ ବି? ଆଜି ସଣ୍ଡେ। ତାରିଖ ମୋର ଆଉ ମନେ ନାହିଁ, ଆଜି କନଫ୍ୟୁଜିଂ। ଆମ ବାଲେଶ୍ୱରରେ କର୍ଫ୍ୟୁ ଲାଗିଛି ଆଉ ନେଟ୍ ଫେଟ୍ ସବୁ ବନ୍ଦ, ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ। ତ ମୁଁ ରେମୁଣା ପଳେଇ ଆସିଥିଲି ଘରକୁ, କାହିଁକିନା ରେମୁଣାରେ କେବଳ ଜିଓ ନେଟୱାର୍କଟା ଆସୁଛି, ଆଉ କିଛି ନେଟ୍ ଆସୁନି। ତ ସେଥିପାଇଁ ରେମୁଣା ପଳେଇ ଆସିଥିଲି। ଆଉ ଆସିଲା ଭିତରେ ଏଠି 3 ଦିନ ଖଣ୍ଡେ ହେଇଗଲାଣି, ମୁଁ ଡେଟ୍ ଫେଟ୍ କିଛି ଦେଖିନି, ମୁଁ ଭୁଲିଯାଇଛି ଆଜି କେତେ ତାରିଖ। ମୁଁ 17ରେ ଆସିଥିଲି। ଆଜି ତାରିଖ କେତେ ବାପା? ଆଜି କେତେ ତାରିଖ? ହଁ, ଆଜି ହେଉଛି 23 ଜୁନ୍। ଆଉ ଆଜି ଗୋଟେ ଆମ ଘରେ ସରପ୍ରାଇଜିଂଲି ବାହାଘର ଗୋଟେ ହେବାକୁ ଯାଉଛି। କାହାର ବାହାଘର ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି ଶାଶୁଘର ସାଇଡ଼୍ରେ, ତ ସେସବୁ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଆପଣମାନେ ପୁରା ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ତ ଆଜିର ଭିଡ଼ିଓରେ ମାନେ ବହୁତ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ବାହାଘର ହେଉଛି, କାହାର ବାହାଘର ହେଲା, କ'ଣ ହେଲା, ହଠାତ୍ ପୁଣି କର୍ଫ୍ୟୁ ଟାଇମ୍ରେ ଆପଣମାନେ ଭାବୁଥିବେ। ତ ସେ ସବୁ ଡାଉଟ୍ ଆପଣମାନଙ୍କର ମୁଁ କ୍ଲିୟର କରିଦେବି ଏ ବ୍ଲଗ୍ରେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ଏବେଠାରୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ତ ରେମୁଣାରୁ ବାହାରୁଛି ଆଉ ଟାଇମ୍ ହେଇଛି ବର୍ତ୍ତମାନ 5:30। ଆମେ ଏବେ ବାହାରିବୁ ଘର ପାଇଁ। ଘର ପାଇଁ ମାନେ ମୋ ଭଡ଼ା ଘର ପାଇଁ ମୁଁ ଏବେ ଯିବି। ତ ସେଠୁ ଯାଇକି ଆମେ ବାହାଘର ପାଇଁ ବାହାରିବୁ। କାହା ବାହାଘର ହେଉଛି, କ'ଣ ହେଉଛି, କେମିତି ହେଉଛି, ହଠାତ୍ କାହିଁକି ହେଲା, ସେ ସବୁ ଆପଣମାନେ ଡିଟେଲ୍ସ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆସିକି ମୋ ଘରେ ପହଞ୍ଚି ସାରିଛି। ଆଉ ଆପଣମାନେ ଯେମିତି ପୂର୍ବ ଭିଡ଼ିଓଟା ଦେଖିଲେ, ଆପଣମାନଙ୍କୁ ମୁଁ ଆମ ବୋହୂର ଦୁଲହନଙ୍କର ଯାହା ବି ଶାଢ଼ୀ ଆଉ ସଜ ସାମଗ୍ରୀ ସବୁ ଅଛି, ପୋଷ୍ଟ ମାନେ ଦେଖିଲେ, ସେଇଟାକୁ ଭିଡ଼ିଓ ଦେଇଥିଲି। ତ ଆପଣମାନେ ଭାବୁଥିବେ ଯେ ଦୁଲହନର ଶାଢ଼ୀ କାହିଁକି, ଝିଅ ବାହାଘର ବୋଧେ। ତ ଯାହା ଭାବୁଛନ୍ତି ଭାବନ୍ତୁ, ଆପଣଙ୍କ ଡାଉଟ୍ ଏବେ ମୁଁ କିଛି ବି କ୍ଲିୟର କରିବିନି। ତ ଆଗକୁ ଆପଣମାନେ ଦେଖିକି ଜାଣିପାରିବେ ଯେ ଝିଅ ବାହାଘର ହେଉଛି ନା ପୁଅ ବାହାଘର ହେଉଛି ନା କ'ଣ ହେଉଛି, ଏଠି କ'ଣ ହେଉଛି। ଗୋଟେ ଅଦ୍ଭୁତ ପ୍ରକାରର ବାହାଘର ହେଉଛି। ତ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ନିହାତି ହେବେ ଯେ ଏମିତି ବି ଦୁନିଆରେ ହେଇପାରେ କି ନାହିଁ, କାହିଁକିନା ମୋ ପାଇଁ ତ ଏକ୍ସପିରିଏନ୍ସଟା ନୂଆ। ତ ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ଆଶା କରୁଛି। ତ ଜାଣିବା ପାଇଁ ଯେ କ'ଣ ହେଉଛି ଆମ ଘରେ ଆଜି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା।
और अभी तो रुको, क्लाइमैक्स अभी बाकी है।
ଆସିଲୁ ବର, ଆଇଲୁ ଟିକେ ବର ଆଇଲୁ। ଇଏ ହେଲା ବର, ଇଏ ହେଲା ବର। ନେତା ହେଲା କି ସେ ତୁ ବର ବେ? ବାବାଲ ବର, ତା ଗୋଡ଼ ଦେଖିଆ ଟିକେ। ମା କାନ୍ଦିବ ବୋଧେ ଏଇ ସମୟରେ ଟିକେ।
ଟିକେ ଖାଲି ଆପଣ ଟିକେ ସାଇଡ୍ ହେବେ।
ଟିକେ ମା କାନ୍ଦିବ ବୋଧେ, ଦେଖି। ହଁ, ଟିକେ କାନ୍ଦ ନାହିଁ ସ।
ହଁ, ଜାଣି ଶୁଣିବା କହୁଛନ୍ତି ଗୋଟେ।
ହଁ, ଟିକେ କାନ୍ଦେ କାନ୍ଦେ କାନ୍ଦୁନୁ।
ପୂଜା ପୂଜା ହଉଛି ଝିଅର ମା ବର୍ତ୍ତମାନ ନା ସେ ସଜିକି ବାରିକି ଯାଉଛି।
ହଁ, ସିଏ ତା କୋଳରେ ବସିକି ତାକୁ ପଠେଇଥିଲା।
ମାମା ଦୁବାଇ ବାହାରିବ।
ଆମ ଘର ମିଠା ଆଣିଥିଲୁ। ଦେ ଗୋଟେ କାଢିକି ତା ମାମା ଆଣିଥିଲା।
ଖାଇଚାଲ।
ମୋଟା ହେଇଯିବ ଆଜି।
ହଉ, ତାକୁ ଉଠିକି ନେଇଯିବ କିଏ?
ଟେକତେ ପଡିବ କି?
ବରବାଲାର ତା ଶଳା ବା।
ଆମେ ଆସିକି ଏଠି ରାମେଶ୍ୱର ମନ୍ଦିରରେ ପହଞ୍ଚିଗଲେ। ଆଉ ବରକୁ ମୁଁ ଦେଖାଉଛି ଟିକେ, ୱେଟ୍। ବରକୁ ଦେଖି, ଆମ ବରକୁ ଦେଖନ୍ତୁ, ରେଡ଼ି। ବର ବର ଭଳିଆ କମ୍, କୁଇଲି ବର ଭଳିଆ ବେଶୀ ଦେଖାହେଉଛି। ଆଉ ଏଇଠି କୁଇଲି ବର ବସିଛି। କୁଇଲି ବର, ନମସ୍କାର କରିଦିଅ। ବାସ୍, ଜୟ ଜଗନ୍ନାଥ। ବର ବାବୁ ଏଠି ବସିଛନ୍ତି। ଆଉ ବର ଇଏ ହେଉଛନ୍ତି ବରଙ୍କ କନ୍ୟା। ଆଙ୍କୁ ମୁଁ ସଜେଇକି ଆଣିଛି ଘରୁ। ମୁହଁଟା ବର୍ତ୍ତମାନ ରିଭିଲ୍ ହେବନି। ପାୟଲ ତା ଭାଉଜକୁ ଦେଖି ଖୁସି ହେଇଯାଉଛୁ। ହଉ, ବରର ସାଙ୍ଗ ବସିଛନ୍ତି। ହେଲା, ବରର ସାଙ୍ଗ ହାଇ କରିଦିଅ। ଆଉ ଭାଉଜଙ୍କ କୁନି ଦିଅର, ଓ ଦିଅର, ଦିଅର ଟିକେ ମୁହଁ ଦେଖାଅ। ହେଁ, ବୋର ବର ଘର ବନ୍ଧୁବାସ ଫୁଲ। ମୁଁ ତ ତୋ ସ୍ତ୍ରୀକୁ ସଜଉଥିନି। ଆଉ ରିଶୁ, ମୋ କୁଇଲି ବରଟା ଭଲ ହେଇଛି। ମୋ କୁଇଲି ବରକୁ ଟିକେ ଟିପ୍ ଟିପ୍ କରିଦେଲନି, କିଏ କରିଦେଇନାହାନ୍ତି?
ହଁ, ତାକୁ ଆମେ ଡାକୁଥିଲୁ ନା, ଦେଖି ସେ ଆସିଲାଣି। ମୁଁ ଆଉ
ବାସ୍, ଆମ ନନ୍ଦୁ ବାହା ହଉଛି। କେମିତି ବାହା ହଉଛି ଆପଣମାନେ ବୁଝିଯାଆନ୍ତୁ। ଆଉ ଏ ରିଶୁ, ଏ ରିଶୁ, କାହାକୁ ବାହା ହବୁ? ନା କହ, କାହାକୁ? ସେ କିଏ? ହେଁ?
ମୋ ଭାଉଜ।
ତୋ ଭାଉଜକୁ ବାହା ହବୁ? ତୋ ଭାଉଜ ପସନ୍ଦ ହେଇଛି ପୁରା ନାଇଁ ବାବା? ଆଉ ତାଙ୍କୁ ବାହା ହବୁନି? ଆ ସେ ପଛକୁ ନା ତାକୁ।
ଇଏ ସୁନ୍ଦରୀ ପୁରା।
ଇଏ ସୁନ୍ଦରୀ ପୁରା। କେନ ସିଏ ସୁନ୍ଦରୀ ନୁହେଁ କି? ସେ ଚଷମା ଖୋଲିଦେବେ। ଏ ସେ ଚଷମା ଖୋଲିକି ମେକଅପ୍ ହେଇଯିବେ, ତାହେଲେ ସୁନ୍ଦର ଦେଖାଯିବେ।
ନା, ଇଏ ବା ସୁନ୍ଦରୀ ଭୁଲ ଦେଖାଯାଉଛି।
ସେ ସୁନ୍ଦରୀ ଭଲ ଦେଖାଯାଉଛି, ଏ ତାକୁ ବାହା ହବୁ? ଏ ଭଗବାନ!
ये सब क्या देखना पड़ रहा है?
ବାହାଘର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆମମାନେ ଏଠି ବସିଛେ। ଇଏ ଆମର ମୋଷ୍ଟ ଫିଟ୍ ଆଉ ୟଙ୍ଗେଷ୍ଟ ଶାଶୁ, ସନ୍ତୁର ଶାଶୁ। ସନ୍ତୁର ଶାଶୁ, ଟିକେ ମୁହଁ ଦେଖ। ସନ୍ତୁର ଶାଶୁ ନାଜ କରୁଛନ୍ତି। ଏମାନେ ସବୁ ସନ୍ତୁର କି? ଏମାନେ ଏଇ କିସ ହେବେ? ମାଇଁ କିସ ହେବେ? ଆଈ ସନ୍ତୁର, ଆଈ ଶାଶୁ। ଆଈ ଶାଶୁ ମାନେ ଆଈ ଶାଶୁ, ଏସବୁ ସନ୍ତୁର ଆଈ ଶାଶୁ। ଇଏ ତମେ କିଏ? ଗଙ୍ଗା ଦିଦି, ତମେ କିଏ? ବୁଆ, ପିଇସି ଶାଶୁ। ଏ ସବୁ ଆମ ଘର ସମସ୍ତେ ହଉଛନ୍ତି ପୁରା ସନ୍ତୁର। ସନ୍ତୁର ଶାଶୁ, ସନ୍ତୁର ଆଈ ଶାଶୁ। ଇଏ ସନ୍ତୁର ଆଈ ଶାଶୁ। ତୁ କିଏ? ଝିଆରୀ। ବାସ୍। ଇଏ ଦିଅର, ଦିଅର ମଣି।
ଇଏ ବି ତା ପଛପଟେ ବି ଦିଅ।
କିସ? ଇଏ କିଏ? ଏ କକା ଶ୍ୱଶୁର, କକା ଶ୍ୱଶୁର।
କଣ ହଉଛି? କଣ ହଉଛି?
କକା ଶ୍ୱଶୁର ତମେ, ସନ୍ତୁର କକା ଶ୍ୱଶୁର।
ଖେଳୁଥିଲ?
ତମେ କିଏ? ନଣନ୍ଦ। ବାହାଘର ଚାଲିଛି ଆମର। ବାପ ଝିଅ ବସି ଥକା ମେଣ୍ଟଉଛେ। ବାହାଘର ତାଙ୍କର କରୁଛନ୍ତି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆହୁରି ଅଛି କିସ ହବାର, ଦେଖନ୍ତୁ।
ପଢିପାରିଯିବ
କିଏ? ନନ୍ଦକୁ ଦୁର୍ବଳର ପେଲି ହେଲାଣି। ଦେଖାଯାଉ ଆଗକୁ କ'ଣ ହଉଛି ଆଉ ଦେଖନ୍ତୁ।
ଖଇ ପୋଡ଼ା ହଉଛୁ, ନନ୍ଦୁର କିନ୍ତୁ ହାତ ପାଉନି। ଖାଇରେ ନନ୍ଦୁ, ଖାଇ ପିଇକି ଟିକେ ହୃଷ୍ଟପୁଷ୍ଟ ହେବା ଦରକାର ନା କିସ? ଖଇ ପୋଡ଼ା ହଉଛୁ ବାସ୍। ଆମର ଖଇ ପୋଡ଼ା ପରେ ଆମର ସେପଟେ ଜଗତସିଂହପୁର ସାଇଡ଼୍ରେ ଅଛି ଯେ ଶଳା ମୁଠେ ଖଇ ଭିଣେଇ ମୁହଁରେ ପୁରେଇ ଦେବ, ମାନେ ଖୁଏଇବ ଜବରଦସ୍ତିଆ। ଆଙ୍କର ଅଛି କି ନାହିଁ କି ଜାଣେ। ଆପଣମାନଙ୍କର କ'ଣ କେମିତି ଖଇ ପୋଡ଼ାର ବିଧି କମେଣ୍ଟ କରିକି ଜଣାଇବେ ତ ସାଙ୍ଗମାନେ। ବେ ଖାଇବୁନି ବେ, ଖାଇଦେଲା, ଖାଇଦେଲା। ଖାଇବା କଥା ନୁହେଁ, ମାନେ ମୁହଁ ଛାଟିଥାନ୍ତା, ସେ ଖାଇଦେଲା ଖୁସି ଖୁସିର। ଆରେ ଭଲ ପାଇକି ବାହା ହେଇଛି, ସେ ଗୋଟେ ମନ ଦୁଃଖ କରିବ ନା ଶଳାର? ଆମର ବାହାଘର ସରିଗଲା। ଏ କୁନିଅପା, କିସ କହିବ କୁହ? କୁନିଅପା ମୁଣ୍ଡ ପୁରା ଗଳି ପଡ଼ିଲା। ବାସ୍, କିସ କହିବ କୁହ? ବାହାଘର ତ ସରିଗଲା, ଶାଶୁ ହେଇଗଲେ ଆମେ, କିସ କହୁଛ? ଏକ୍ସପିରିଏନ୍ସଟା କେରକ କେରକ ଲାଗୁଛୁ? ଶାଶୁ ହେଇକି କହିବ ନା ଆଉ। କୁନିଅପା ପୁରା ମ୍ୟୁଟ୍ ହେଇଯାଉଛନ୍ତି। କୁନିଅପାକୁ ସକ୍ ଲାଗିଛି, ଏ କେଉଁ ପ୍ରକାରର ବାହାଘର, ଇଏ କୋଉ ପ୍ରକାରର, ମାନେ କ'ଣ? ଆମେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନେ ଯେ ଆମେ ଶାଶୁ ହେଇଗଲୁ ବୋଲି। ଆ ବବଲୁ, ବବଲୁ ଟିକେ ନଗା। ତୁ ଯୋଉଟା ଶୀତଳ ତୁଣ୍ଡି।
ଶୀତଳ।
ଶୀତଳ ତୁଣ୍ଡି, ଶୀତଳ ତୁଣ୍ଡି ନା ମନେ ରଖ। କିସ ତା ଭିତରେ ଅଛି? ଖଇ ନା ଚାଉଳ? କିସ କିଛି ନାହିଁ ତ? ଚିନି ନା ଚାଉଳ କିସ ମୋ ଦେଖାଯାଉନାହିଁ। ଓ, କଉଡ଼ି ଖେଳ। କଉଡ଼ି ଖେଳକୁ କହୁଛନ୍ତି ଶୀତଳ ତୁଣ୍ଡି। କଉଡ଼ି ଖେଳ। ଛାଡ଼ିବୁନି, ଛାଡ଼ିବୁନି ବିଲକୁଲ।
ନନ୍ଦୁ, ଛାଡ଼ନି।
ଇଏ ଦି ହାତ ନଗେଇ ଦେଇ ସାରିଲାଣି କିସ? ଗୋଟେ ହାତର ଖୋଲନ୍ତି।
ଦୁର୍ବଳ ଉପରେ ସବଳର ଅତ୍ୟାଚାର।
ବିଲକୁଲ ଛାଡ଼ିବୁନି। ହେ ହେ ନନ୍ଦୁ, ନନ୍ଦୁ ବିଲକୁଲ ନୁହେଁ।
ନନ୍ଦୁ, ନନ୍ଦୁ, ନନ୍ଦୁ।
ଛାଡ଼ିଗଲା। ହେ ହେ।
ବେଜିତ।
ଇସ୍, ଚାରିଟା ରସଗୋଲା ଖାଇକି ବି ଦେହରେ ବଳ ହେଇନି ସକାଳୁ। ଛି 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 ଛି। ହେସ୍, କିସ ତ ସାଗର ଛୁଆ ହବୁରେ। तू क्या हीरो बनेगा रे? ଫେଲ ଫେଲ। ଏଇଟା ଅନ୍ୟାୟ କଥା କିନ୍ତୁ। ଝିଅ ଦି ହାତ ଲଗେଇବ, ପୁଅ ବା ଆଙ୍ଗୁଠିରେ ଖୋଲିବ।
ଆଙ୍ଗୁଳିର ପୁଣି ଇଏ କିସ? ନା ନା, ଏଇଟା
କେଞ୍ଚି ଦେ, ନଖର କେଞ୍ଚି ଦେ। ଏ ପୂଜା ଖୋଲ, ପୂଜା ଛାଡ଼ି ଦେ, ପୂଜା ଖୋଲି ଦେ।
ଲାଷ୍ଟରେ ତ ଖୋଲିବି।
ପୂଜା ଖୋଲି ଦେ, ଛାଡ଼ି ଦେ ପୂଜା। ଏଇ କି ଛାଡ଼ିବୁନି, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼, ଢିଲା ଛାଡ଼, ଛାଡ଼ି ଦେ, ଛାଡ଼ି ଦେ। ଛି ନନ୍ଦୁ, କିସ କରୁଛୁ?
ସେ ଦି ହାତରେ ଖେଳିଲେ।
ଛାଡ଼ି ଦେ, ଛାଡ଼ି ଦେ। ଏଇଟା କିନ୍ତୁ ନନ୍ଦୁ ଦୟାର ଜିତିଲୁ। ଛାଡ଼, ଛି ଛି ଛି, ଦୂର ଦୂର ଦୂର। ଏ କିସ ଚାଟିଦେଲୁ?
ଖାଇଦେଲେ ନା କିସ?
ଭୋକ ଲାଗିଥିବ ଯଦି ଖାଇ ଦେଇଥିବୁ ଟିକେ। ଫାଷ୍ଟଟା ଖାଇ ଦେଇଛି, ପାଟିରେ ଲାଗିଛି ପରା। ଚିନି ଶୁଙ୍ଘି ଦେ, କେରକ ବାସୁଛୁ ଚିନିଟା?
କିସ ହୁଏ ଏଇଠି?
ଚିନି ଶୁଙ୍ଘୁଛୁ।
ଚିନି ଖିଆ ହଉଛି ନାଇଁ?
ଚିନି ଶୁଙ୍ଘା ହଉଛି, ଶୁଙ୍ଘା ହଉଛି।
ବାଙ୍ଗରା ଶିଖିବ।
ବେ ଚିନି କିସ ହଉଛି?
ଶୁଙ୍ଘିକି କଣ ପକଉଛି, ମଟ ଭୁଲି ଯାଇଛି, ମନେ ପୂଜାର ରିସେଣ୍ଟ ପୂଜାର।
ଏଗୁଡ଼ା ଗୋଟେ କୋର୍ସ ରଖିଦେବ, ପାଠ ପଢା ସାଙ୍ଗରେ ଏଗୁଡ଼ା ଗୋଟେ କୋର୍ସ ଦରକାର।
ଛୁଆମାନଙ୍କୁ ପଢେଇବ।
ଗଙ୍ଗା ଆମର ସେଠି ମିଠା ଦେଇଥିଲେ।
ମିଠା ଏଠି ନାହିଁ, ଦୋକାନ ବନ୍ଦ।
ମତେ କରିଦେବ, ମତେ କରିକି।
ଏଇଟାରେ କିସ ଦିଅନ୍ତି?
ମନେ ଅଛି, ମିଠା ଦେଇଥିଲେ।
ମିଠା ଦେଇଥିଲେ। ଏଟା କର୍ଫ୍ୟୁ, ମିଠା ଦୋକାନ ବନ୍ଦ। ଚିନିର କାମ ଚଳେଇବ ନା ଆଉ କିସ? ଦିଦି, ତମେ ଜାଣିପାରୁନ, ଭୁଲ ଭାଲ କହିଦଉଛ।
ବାଙ୍ଗରା ଏକ୍ସପିରିଏନ୍ସ ଦେଖ।
ସାର୍, ଇଏ ହଉଛନ୍ତି ଆମ ସାର୍, ଇଏ ହଉଛନ୍ତି ଦିଦି। ଇଏ ଇଂଲିଶ ମିଡିୟମ, ଆମର ଇଏ ଓଡ଼ିଆ ମିଡିୟମ।
ହଁ।
ଆମ ଘରେ ସମସ୍ତେ ଆଭେଲେବଲ। ଶୁଙ୍ଗା ଶୁଙ୍ଗି ସରିଗଲା, ମାନେ ଚିନି।
ଚିନି ରହୁଛି। ମିଠା ପାଇଲେନି।
ଏ ମୁକୁଟ ସମ୍ଭାଳ, ମୁକୁଟ ସାଙ୍ଗର ନିଜକୁ ବି ସମ୍ଭାଳ।
ଘର ଆସିକି ପହଞ୍ଚିଗଲେ। ବାସ୍, ଦେଖି ଏ ଗୁଡ଼ଟା ଲମ୍ବେଇକି ବସିଥିଲୁ, ଗୁଡ଼ ଉଠେଇଦେଲୁ କେନେ? ଏ ଗୁଡ଼ ଲମ୍ବେଇକି ବସନ୍ତି। ଆରେ ଗୁଡ଼ଟା ଲମ୍ବେଇକି ବା।
ଫ୍ୟାନଟା ବନ୍ଦ କରିଦିଅନ୍ତୁ, ଫ୍ୟାନଟା।
ହଁ, ବାସ୍।
ଆସିଯାଇଛି।
ହେଇଛି, ନଣନ୍ଦ ବସିଗଲେ। ହଉ।
ବୁଝିପାରିବୁ।
ଏ ନଣନ୍ଦ ପୁଟୁଳି ଦିଅ। ନଣନ୍ଦ ପୁଟୁଳି ଦିଅ, ନଣନ୍ଦ ପୁଟୁଳି। ଏ ନା ତ ନବୁନି। ଜମା ଜମା ଶୁଣନା। ତା ଭାଉଜକୁ ଦେ, ଭାଉଜ ଦଉ। ହବ ତୋର, ହବ ହବ, ହେଇଯିବ ଭାଇ। ଇଏ ସହଜର ମାନିଗଲା ଛୁଆଟା। ଛି ଛି ଛି। ଏଇଠି ଖଟ।
ଆଉ ଗୋଟେ
ଏଠି ଶୁଆ ଇଆଡ଼କୁ। ହଉ, ଆମେ ଚାଲିଲେ ଘରକୁ। ପାୟଲ ଆଉ କିସ ତୋ ନା ଝୁମ୍ପା, ଦି ଜଣ ନୂଆ ଭାଉଜକୁ ସମ୍ଭାଳ ହେଲା। ହଁ, ଏଇ ସମସ୍ତେ ବାଏ କରିଦିଅ ଟିକେ, ସମସ୍ତଙ୍କୁ ବାଏ କରିଦିଅ ବାସ୍। ଆଉ ପାୟଲ ତ କହିଲା ଚ୍ୟାନେଲକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ହଉ, ଚାଲିଲେ ଆମେ ନୂଆ ବୋଉ, ବାଏ ବାଏ। ଆମ ନୂଆ ବୋଉକୁ ଟିକେ ଭଲସେ ସବୁ ଦେଖିଦିଅ, ଚେଞ୍ଜ ଚାଞ୍ଜ କରିକି ବସିଛି ସେ। ହଁ, ମନ୍ଦିରର ଦେଖିଦେଇଛନ୍ତି ସମସ୍ତେ। ହଁ, ଚାଲ ଆମେ ବାଏ, ଚାଲ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ବାସ୍, ଚାଲିଲେ ଆମେ, ବାଏ ବାଏ। ଆମ ରିସୁ ମାନେ ରିଅଲ ଲାଇଫ୍ ପେଙ୍ଗୁଇନ୍ ହେଇଯାଇଛି, ତା ଜଙ୍ଗ ଫଙ୍ଗ ଖାଇଯାଇଛି ସେ। ଚାଲ ଚାଲ, କେମିତି ଚାଲୁଛି, ଚାଲି ପାରୁନି, ଚାଲିଛି କେମିତି। ଚାଲ ଚାଲ, ଜଲ୍ଦି ଚାଲ। ହଁ, ଆଙ୍କୁ ତ ଆପଣମାନେ ଜାଣିଛନ୍ତି। ଆଉ ଇଏ ଆମ ନଣନ୍ଦ, ବଡ଼ ନଣନ୍ଦ। ହାଇ କରିଦିଅ, ହାଇ କରିଦିଅ। ବାସ୍, ଆମେ ଚାଲିଲେ, ବାଏ ବାଏ। ରିସୁର ଚାଲି ପୁରା ବଦଳି ଯାଇଛି, ରିସୁର ଚାଲି ପୁରା ବଦଳି ଯାଇଛି। ରିସୁ ସେମିତି, ରିସୁ ସେମିତି ଦୌଡ଼, କେମିତି ଦୌଡ଼ିଛି। ମା ଭାଇ ଆସିଥିଲେ ନୂଆ ବୋଉକୁ ଦେଖିବା ପାଇଁ। ବାସ୍, ଆମେ ଏବେ ଯିବା ଆମ ଘରକୁ, ମା ହେଇକା ଯିବେ ରେମୁଣା। ଚାଲେ ଦେଖାଯାଉ। ହଉ ତ ସାଙ୍ଗମାନେ, ଆମେ ବାହାଘର ସାରିକି ସବୁ ପଳେଇ ଆସିଲୁ। ଆଉ ମୁଁ ରେମୁଣା ପଳେଇ ଆସିଲି, କାହିଁକି ନା ମା ଯେହେତୁ ଥିଲା, ଆଉ ମା ବହୁତ ଦିନ ପରେ 2-4 ଦିନ ବ୍ୟବଧାନ ହେଇଗଲା ରିସୁ ସହିତ ତାର, ଦେଖିନଥିଲା ରିସୁ ତାକୁ। ତ ରିସୁ ଜିଦି କଲା ରେମୁଣା ଆସିବା ପାଇଁ, ତ ଆମେ ରେମୁଣା ପଳେଇ ଆସିଲୁ। ଆଉ ଆପଣ ଜାଣିପାରୁଥିବେ ମୋ ତଣ୍ଟି ପୁରା ବସିଯାଇଛି କଥା ହେଇ ହେଇ ଦିନ ସାରା।
ଆଉ ହଠାତ୍ କାହିଁକି ବାହାଘର ହେଲା, କ'ଣ ହେଲା, ଆପଣମାନେ ତ ଦେଖିକି ହିଁ ଭିଡ଼ିଓଟାକୁ ବୁଝି ସାରିଥିବେ ଯେ ମାନେ ଏଇଟା କ'ଣ, କି ପ୍ରକାରର ବାହାଘର ଆଉ କାହିଁକି ଏମିତି ବାହାଘର ହେଲା। ତ ହଁ, ମୁଁ ଆଉଥରେ ସେଟା କନଫର୍ମ କରିଦେବା ପାଇଁ ଚାହୁଁଛି ଯେ ଏଇଟା ଲଭ୍ ମ୍ୟାରେଜ୍ ଥିଲା। ତ ଯାହା ବି ହଉ, ଝିଅ ଘର ଆମର ସମସ୍ତେ ଆସିଥିଲେ, ତ ସେଇଟା ବେଶୀ ଖୁସି ଲାଗିଲା ଯେ ତାଙ୍କର ବାପା, କାକା, ବନ୍ଧୁବାନ୍ଧବ, ପିଇସି ସମସ୍ତେ ଭାଇ ଭଉଣୀମାନେ ଆସିକି ଯୋଗ ଦେଲେ ଆଉ ତାକୁ ଆଶୀର୍ବାଦରେ ବାହାଘରଟା ହେଲା। ତ ସେଇଟା ବହୁତ ଭଲ ଲାଗିଲା ଯେ ରାଗ ରୁଷାକୁ ଭୁଲିକି ଗୁରୁଜନମାନେ ଆଶୀର୍ବାଦ ଦେଲେ ଆମ ବରକନ୍ୟାଙ୍କୁ। ତ ଭଲରେ ଭଲରେ ବାହାଘରଟା ହେଇଗଲା। ତ ପିଲାମାନଙ୍କ ଜୀବନ ସୁଖମୟ ହଉ, ଏତିକି ଠାକୁରଙ୍କୁ ଡାକିବା। ତ ସେଇ ଠାକୁରଙ୍କ ନାଁ ନେଇକି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।